ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଏଫଏମ୍ କଲେଜରେ ଆଜି ପୁଣି ଛାନଭିନ କରିବ ଉଚ୍ଚଶିକ୍ଷା ବିଭାଗର ଟିମ୍। ଗତକାଲି କରିଥିଲା ଟିକନିକ୍ ତନାଘନା। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଘନ ଘନ ପଚରାଉଚରା। ଛାତ୍ରୀଙ୍କୁ ନିର୍ଯାତନା ଓ ଆତ୍ମହତ୍ୟାର ସବୁ ତଥ୍ୟ ସଂଗ୍ରହ। ଆଜି ସରିବ ତଦନ୍ତ। ବାଲେଶ୍ୱର ବସ୍ତା ଗୁଡ଼ିଖାଳ ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକକୁ ପିଟିଲା ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର, 20ରୁ ଅଧିକ ଆହତ। 8ଟି ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ସୋରରେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ। ଭଦ୍ରକରୁ ବାଲେଶ୍ୱର ଯିବାବେଳେ 16 ନମ୍ବର ଏନ୍ଏଚ୍ ଅଲିପୁର ଛକରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରୁ ଫେରାର ପିକଅପ୍ ଡ୍ରାଇଭର। ପଥର ଖାଦାନ ଲାଗି ବିସ୍ଫୋରକ ଯାଉଥିବା ସନ୍ଦେହ। ଯାଜପୁର ତଳଗଡ଼ିଆ ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ନିର୍ଯାତନା ଅଭିଯୋଗ। ବିଦ୍ୟାଳୟ ପାଚେରୀ ଡେଇଁ ଯାଉଥିବା ବେଳେ ଉଦ୍ଧାର କରି ପୁଲିସର ଜିମା ଦେଲେ ଲୋକେ। ପଚରା ଉଚରା ପରେ ଜିଲ୍ଲା ମଙ୍ଗଳ କମିଟିକୁ ହସ୍ତାନ୍ତର। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଦେବଗଡ଼ ଥାନା ନୂଆଗାଁରେ ନିର୍ମମ ହତ୍ୟାକାଣ୍ଡ। ବ୍ୟକ୍ତିଙ୍କ ଗଳା କାଟି କରାଯାଇଛି ହତ୍ୟା। ମୃତଦେହକୁ ଘର ଭିତରେ ରଖି ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ବଳି ଦିଆଯାଇଥିବା ସନ୍ଦେହରେ ଘରକୁ ଭାଙ୍ଗିଲେ ଗ୍ରାମବାସୀ। ଲୋକଙ୍କୁ ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣ। ବିହାର ପାଟନାରେ ଅପରାଧୀ ଚନ୍ଦନ ମିଶ୍ର ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗରୁ ଗିରଫ କଲା ବିହାର ପୋଲିସ ଓ ଏସଟିଏଫର ମିଳିତ ଟିମ୍। ଗିରଫ ସମସ୍ତ ସାର୍ପ ସୁଟର ସିରୁ ସିଂ ଗ୍ୟାଙ୍ଗର ଥିବା ସୂଚନା। ତେବେ କେତେ ଜଣ ଗିରଫ ଅସ୍ପଷ୍ଟ। ହସ୍ପିଟାଲରେ ପଶି ଘଟାଇଥିଲେ ହତ୍ୟାକାଣ୍ଡ। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ back to back low pressure. ଉତ୍ତର ପଶ୍ଚିମ ଲଘୁଚାପ ପ୍ରଭାବରେ 23 ଯାଏଁ ବର୍ଷା ସମ୍ଭାବନା। ସେପଟେ 24 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।